ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆଜିର ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ସ୍ୱତନ୍ତ୍ର ବୈଠକ। ନାଲକୋ ଟାଉନସିପ୍ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ସଭାପତି ସୁରେଶ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗତ ରଥଯାତ୍ରା ଉତ୍ସବ ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଆଗାମୀ ବଡ଼ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଅଁଳା ନବମୀ ଆଦିର ସୁପରିଚାଳନା, ମନ୍ଦିର ଉନ୍ନୟନ, ପରିସର ସୌନ୍ଦର୍ଯ୍ୟକରଣ, କ୍ଷୀରଚୋରା ଗୋପୀନାଥ ମନ୍ଦିରର ପ୍ରତିଷ୍ଠା ଆଦି ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। କୋଷାଧ୍ୟକ୍ଷ ପି.କେ. ମହାରଣା, ସମ୍ପାଦକ ଅଚ୍ୟୁତାନନ୍ଦ ପ୍ରଧାନ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ଓ ଲକ୍ଷ୍ମୀନାରାୟଣ ଦାସ ଉପସ୍ଥିତ ଥିଲେ। ଶିଶିର ପରିଡ଼ା, ଉପେନ୍ଦ୍ର ପାତ୍ର, ବିରଞ୍ଚି ନାରାୟଣ ମହାନ୍ତି, ଅଶୋକ କୁମାର ମହାନ୍ତି, ଦିନେଶ ପଟ୍ଟନାୟକ, ତ୍ରିଲୋଚନ ଚୌଧୁରୀ, ପି.କେ. ମୁନି, ରଞ୍ଜନ କୁମାର ବେହେରା, ସଦାଶିବ ବେହେରା, ପି.କେ. ଆଚାର୍ଯ୍ୟ, ଜଳେନ୍ଦ୍ର ତ୍ରିପାଠୀ, ବିଜୟ ଆଚାର୍ଯ୍ୟ, କୈଳାସ ମହାରଣା, ନିରୋଦ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।